ଆଜିକାଲିର ଯୁଗକୁ ସ୍ମାର୍ଟ ଯୁଗ ବୋଲି କୁହାଯାଉଛି। ବର୍ତ୍ତମାନ ସବୁ ଜିନିଷର ଅସୁବିଧା ପାଇଁ କିଛି ନା କିଛି ସଲ୍ୟୁସନ ନିହାତି ଥିବ। ମୋବାଇଲ ଚାର୍ଜର କଥା ଧରିନିଅନ୍ତୁ, ଚାର୍ଜ ସରିଗଲେ ମଧ୍ୟ ଚିନ୍ତା ନାହିଁ, ପାୱର ବ୍ୟାଙ୍କ ଅଛି, ମୋବାଇଲକୁ ଚାର୍ଜ କରିନିଅନ୍ତୁ। ପାୱର ବ୍ୟାଙ୍କ ଗୋଟିଏ ଏମିତି ଜିନିଷ ଯେଉଁଠି ଆପଣ ଚାର୍ଜକୁ କେରି କରି ନେଇପାରିବେ, ବ୍ୟାଟେରୀ ଡାଉନ୍ ହେଲେ ଆପଣ ଚାର୍ଜ କରିପାରିବେ। ତେବେ ପାୱର ବ୍ୟାଙ୍କ ୫୦୦୦ ଏମ.ଏ.ଏଚରୁ ଆରମ୍ଭ କରି ୨୦୦୦୦ ଏମ.ଏ.ଏଚ ଯାଏଁ ମାର୍କେଟରେ ଉପଲବ୍ଧ ଅଛି। କିନ୍ତୁ ଜଣେ ଚୀନର ବ୍ୟକ୍ତି ନିଜ ସାଙ୍ଗର ସୋ ଅଫ୍ ଗୁଣ ଉପରେ ରାଗିଯାଇ ବାହାର କରିଛନ୍ତି ୨୭୦,୦୦,୦୦୦ ଏମ.ଏ.ଏଚର ପାୱାର ବ୍ୟାଙ୍କ। ଏମିତି କାମ କରି ଦେଖାଇଥିବା ବ୍ୟକ୍ତି ଜଣଙ୍କର ନାଁ ହେଉଛି ହ୍ୟାଣ୍ଡି ଗ୍ୟାଙ୍ଗ। ୟୁଟ୍ୟୁବରେ ସେୟାର କରାଯାଇଥିବା ଭିଡ଼ିଓରେ ସେ କହିଛନ୍ତି ଯେ ସେ ନିଜ ସାଙ୍ଗକୁ ପାୱାର ବ୍ୟାଙ୍କ ମାଗିବାରୁ ତାଙ୍କ ସାଙ୍ଗ ତାଙ୍କୁ ବହୁତ କିଛି କଥା ଶୁଣାଇଥିବାରୁ ସେ ରାଗିଯାଇ ଇନଭେନସନ୍ କରିଥିଲେ ଏମିତି ପାୱାର ବ୍ୟାଙ୍କ। ରିପୋର୍ଟ ଅନୁସାରେ ହ୍ୟାଣ୍ଡି ଏହି ପାୱାର ବ୍ୟାଙ୍କକୁ ତିଆରି କରିବା ପାଇଁ ପ୍ଲେଟ୍ ବ୍ୟାଟେରୀ ପ୍ୟାକର ବ୍ୟବହାର କରିଥିଲେ। ଏଥିରେ ଲାଗିଥିବା ପ୍ଲେଟ୍ ବ୍ୟାଟେରୀ ପ୍ୟାକର ବ୍ୟବହାର ଗାଡ଼ିମାନଙ୍କରେ ହୋଇଥାଏ। ବ୍ୟାଟେରୀ ଉପରେ ସେ ସିଲଭର ମେଟାଲିକ୍ କେସ୍ର ବ୍ୟବହାର କରିଥିଲେ। ଏହି କଭର ପାଇଁ ତାକୁ ପାୱାର ବ୍ୟାଙ୍କ ଭଳି ଡିଜାଇନ୍ ଦିଆଯାଇପାରିଛି। ହ୍ୟାଣ୍ଡି ଏହି ପାୱାର ବ୍ୟାଙ୍କରେ 60ଟି ଚାର୍ଜିଂ ପୋର୍ଟ ରଖିଛନ୍ତି, ଯାହା ଦେହରେ 220 ଭୋଲ୍ଟ ଯାଏଁ ସପୋର୍ଟ ମିଳିଥାଏ। ତଥ୍ୟ ଅନୁସାରେ ଏହି ଡିଭାଇସ୍ ସାହାଯ୍ୟରେ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଓ ଲ୍ୟାପଟପ୍ ଯେମିତି 20ଟି ଡିଭାଇସ୍ ଏକା ସହ ଚାର୍ଜ କରାଯାଇପାରିବ। କେବଳ ଏତିକି ନୁହଁ, ଏହି ପାୱାର ବ୍ୟାଙ୍କ ସାହାଯ୍ୟରେ ଟିଭି, ୱାସିଂ ମେସିନ୍ ଓ ଇଣ୍ଡକ୍ସନ୍ କୁକର ମଧ୍ୟ ଚାଲିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।